ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଉତ୍ତର ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ପାଗୋଡ଼ା କାହାକୁ କୁହାଯାଏ? କୃଷ୍ଣ ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଚୀନର ଦୁଃଖ କାହାକୁ କୁହାଯାଏ? ଚୀନର ଦୁଃଖ କାହାକୁ କୁହାଯାଏ? ଉତ୍ତର ହୋୟାଙ୍ଗହୋ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାଚେରୀର ନାମ କ'ଣ? ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାଚେରୀର ନାମ କ'ଣ? ଉତ୍ତର ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଉଚ୍ଚତା କେତେ? ମେଘନାଦ ପାଚେରୀର ଉଚ୍ଚତା କେତେ? ଉତ୍ତର 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ସଂକେତ କ'ଣ? ଅଷ୍ଟ୍ରେଲିଆର ଜାତୀୟ ସଂକେତ କ'ଣ? ଉତ୍ତର କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଜାତୀୟ ସଂକେତ କ'ଣ? ଆମେରିକାର ଜାତୀୟ ସଂକେତ କ'ଣ? ଉତ୍ତର ସୁନାଦଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଇସ୍ରୋ ର ଫୁଲ ଫର୍ମ କ'ଣ? ଇସ୍ରୋ ର ଫୁଲ ଫର୍ମ କ'ଣ? ଉତ୍ତର ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ପରବର୍ତ୍ତୀ ପ୍ରଶ୍ନ, UNO ର ଫୁଲ ଫର୍ମ କ'ଣ? UNO ର ଫୁଲ ଫର୍ମ କ'ଣ? ଉତ୍ତର ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ। ପରବର୍ତ୍ତୀ ପ୍ରଶ୍ନ, WHO ର ଫୁଲ ଫର୍ମ କ'ଣ? WHO ର ଫୁଲ ଫର୍ମ କ'ଣ? ଉତ୍ତର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ଇସ୍ପାତ ନଗରୀ କାହାକୁ କୁହାଯାଏ? ଆମ ରାଜ୍ୟର ଇସ୍ପାତ ନଗରୀ କାହାକୁ କୁହାଯାଏ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର କେଉଁଠାରେ ପ୍ରଚୁର କୋଇଲା ମିଳେ? ଆମ ରାଜ୍ୟର କେଉଁଠାରେ ପ୍ରଚୁର କୋଇଲା ମିଳେ? ଉତ୍ତର ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଜଣେ ପିତା ତା ଝିଅକୁ ଗୋଟିଏ ଉପହାର ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ ହେଲେ ଜାଳିବୁ, ତାହା କ'ଣ? ଉତ୍ତର ନଡ଼ିଆ।